ଶ୍ରୀନଗର ଆର୍ଆଇ ସ୍ୱର୍ଣ୍ଣପ୍ରଭାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଆର୍ଆଇ ସ୍ୱର୍ଣ୍ଣପ୍ରଭା ଚାଷୀଙ୍କ ଟଙ୍କା ଖାଇ ମାଲେମାଲ। ବିନା ଇନକ୍ୱାରିରେ କିଭଳି ବାଣ୍ଟିଲେ ଟଙ୍କା? ପ୍ରକୃତ ଚାଷୀ ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ କାହିଁକି ଗଲାନି ଟଙ୍କା?
ନିଜେ ଆର୍ଆଇ ଆସନ୍ତୁ, ଜିଲ୍ଲାପାଳ ଆସନ୍ତୁ, ତହସିଲଦାର ଆସନ୍ତୁ, ଏଇଠି ପୁରା ପର୍ଟିକୁଲାର ଜାଗାରେ ଆସିକିଣି ସର୍ଭେ କରନ୍ତୁ, କାହା ଜମି କେତେ ଅଛି, କିଏ କେତେ କ୍ଷତି ପାଇଛି, ଯିଏ ଅଧିକା ପାଇଛି ତା ବିରୁଦ୍ଧରେ କଣ ଆକ୍ସନ ନିଆଯିବ କି ନିଆଯାଇପାରିବ, ତା ବିରୁଦ୍ଧରେ ବି ସେଇଟା କୁହନ୍ତୁ।
ବହୁଚର୍ଚ୍ଚିତ ଧର୍ମଶାଳା ଚାଷୀଙ୍କ ବୀମା ଟଙ୍କା ଲୁଟ୍ର ମହାଖୁଲାସା। ଫସିବେ କି ଆର୍ଆଇ ମହାଶୟ? ଆର୍ଆଇକୁ ବାଦ୍ ଦେଇ ଧର୍ମଶାଳା ତହସିଲଦାରଙ୍କ ନାମରେ ବି ହିତାଧିକାରୀ ଆଣିଲେ ସଙ୍ଗୀନ ଅଭିଯୋଗ।
2021 ମସିହାରେ ପ୍ରବଳ ବନ୍ୟା ଯୋଗୁଁ ଆମ ଜମି ଗୁଡ଼ିକ, ଚାଷ ଜମି ଗୁଡ଼ିକ ସବୁ ଜଳମଗ୍ନ ହେଇଥିଲା। ମୋ ବାପାଙ୍କ ନାମରେ ମଙ୍ଗରାଜପୁର ମୌଜାରେ ଜମି ଅଛି, କିନ୍ତୁ ମୁଁ ଲିଷ୍ଟ ଭେରିଫାଏ କରି ଦେଖିଲି ଯେ ମୋ ନାଁ, ବାପାଙ୍କର ନାଁ ନାହିଁ କି ମୁଁ ସରକାରଙ୍କ ସାହାଯ୍ୟ ପାଇବା ପାଇଁ ହକଦାର ନୁହେଁ। କିନ୍ତୁ ଯୋଉ ଉପାୟରେ ଆମର ରିଲିଫ କୋଡ ମୁତାବକ ଯୋଉ ଉପାୟରେ ଆସିକିରି ସର୍ଭେ କରାଯାଏ, ଗାଁ ଗାଁ ବୁଲିକିରି ଏରିଆ ଦେଖିକିରି ଆର୍ଆଇ ମହୋଦୟ କରନ୍ତି, ସର୍ଭେ କରନ୍ତି ଏବଂ ସେଇ ରିପୋର୍ଟ କଲେକ୍ଟରକୁ ଯାଏ ଏବଂ ସରକାରଙ୍କ ପାଖରୁ ଅନୁଦାନ ଆସେ, ସେଭଳି ଉପାୟରେ ହେଇନାହିଁ ତ। ଆଉ ଯୋଉ ଆମର ଆର୍ଆଇ ବର୍ତ୍ତମାନ ଯୋଉ ଅଛନ୍ତି ସ୍ୱର୍ଣ୍ଣପ୍ରଭା ସେଠୀ, ସେ ତାଙ୍କର ଜଣେ ଅସ୍ଥାୟୀ ପିଅନ, ଯୋଉଟା ସରକାରୀ ସ୍ୱୀକୃତିପ୍ରାପ୍ତ ପିଅନ ନୁହନ୍ତି। ତାଙ୍କ ନାଁ ହଉଛି ଅଭୟପୁର ଗ୍ରାମର ସହଦେବ ରାଉତ। ସହଦେବ ରାଉତ ତାଙ୍କୁ ଧରି ମନମୁଖୀ ସର୍ଭେ କରିକିରି ସରକାରଙ୍କୁ ଦେଇଛନ୍ତି। ଗୋଟେ ଗୋଟେ ଚାଷୀ ଯେଉଁମାନଙ୍କର ନାଁରେ ଜମି ଅଳ୍ପ ଅଛି, ତାଙ୍କ ନାଁରେ ବହୁତ ଜମି ପଡ଼ିଛି। ଗୋଟେ ଗୋଟେ ପରିବାର ପିଛା 50,000, 40,000, 30,000 ନେଇଛନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ ଆମେ ସଫରରେ ହେଇଛୁ, ଆମକୁ ସେ ପଇସା ମିଳୁନାହିଁ।
ଅଜୟ କୁମାର ରଥୁଆ। ଅସୁବିଧା, ଆମର ଯେଉଁ ଫ୍ଲଡ଼ ପଇସା ଆସିଥିଲା, ସେ ଯେଉଁ ଆର୍ଆଇ ଆଉ ସହଦେବ ରାଉତ ତାଙ୍କ ବନ୍ଧୁବାନ୍ଧବ ସବୁ ଯାକ ପଇସା ନେଇଛି। ହଁ, ଆମେ ତ ଏମ୍ଏଲ୍ଏ ପାଖକୁ ଯାଇଥିଲୁ। ଏମ୍ଏଲ୍ଏ କହିଲା ବୁଝାଯିବ। ଆଉ ତାପରେ ତହସିଲଦାର କତିକି ଗଲୁ। ତହସିଲଦାର କହିଲା ଯେ ଫ୍ଲଡ଼ ପଇସା ଯିଏ ଯେତେ ଖାଉଛି ଖାଇଯାଉ, ସେଥିରେ କିଛି ଅସୁବିଧା ନାହିଁ। ତମେ କ'ଣ ଦେଇଥିଲ, ପ୍ରମାଣ କ'ଣ ଅଛି? ଆମେ କହିଲୁ ଆମ ପ୍ଲଟ୍ ନମ୍ବର ଅଛି। କହିଲା ତମ ପ୍ଲଟ୍ ନମ୍ବର ବାହାରିଲେ ତମେ ପଇସା ପାଇବ। ଆମ ପ୍ଲଟ୍ ନମ୍ବର ଯେତେବେଳେ ବାହାରିଲା, ଆମେ ତହସିଲଦାରକୁ ଦେଖେଇଲୁ। ସେମାନେ କହିଲେ ବୁଝାଯିବ। ଆଉ ସହଦେବ ରାଉତ କହିଲା ଯେ ତହସିଲଦାରକୁ ଆମେ 2 ଲକ୍ଷ ଦେଇଛୁ, ଏମ୍ଏଲ୍ଏ ବି ଦେଇଛୁ, ଆଉ ସେମାନେ ପଇସା ଖାଉଛନ୍ତି, ଆମେ କ'ଣ ତମକୁ ଦେବୁ ପଇସା? ସେ ଆର୍ ଏଇଠି ସହଦେବ ରାଉତ ପିଅନ ଥିଲା। ନା, ବେସରକାରୀ ପିଅନ। ତା ନାଁରେ 2,33,000 ଟଙ୍କା ଯାଇଛି, ତା ଭଉଣୀ ନାଁରେ, ତା ଝିଅ
ସରକାରୀ ପିଅନକୁ ଆପଣଙ୍କ ଆର୍ଆଇ ଯିଏ, ସେ ମନମୁଖୀ ତାକୁ ପିଅନ
ହଁ। ତାପରେ ଆମର ଯିଏ ସ୍ୱର୍ଣ୍ଣପ୍ରଭା ସେଠୀ, ତା ଭଉଣୀ ନାଁରେ 40,000 ବି ଟଙ୍କାଟିଏ ମୌଜାରେ ନେଇଛି ପଇସା।
ଆପଣଙ୍କ ଗାଁ ଲୋକ?
ନା, ତା ଘର କେନ୍ଦ୍ରାପଡ଼ା, ତା ଭଉଣୀ ବାହା ହେଇଛି।
ପାଖାପାଖି କେତେ ଟଙ୍କାର ଘୋଟାଲା ହେଇଛି?
ଏଠି ଆମର ଜଣେ ମଣିଷ 14ରୁ 15 ଲକ୍ଷ ଟଙ୍କା ନେଇଛି। ଆଉ ଏଠି ଚାରି ଜଣ ଅଛନ୍ତି, ତାଙ୍କର ବିଲ ନାହିଁ, ସେମାନେ ନେଇଛନ୍ତି ବି ପଇସା। ଆମ ଗାଁରୁ 2 ଜଣ ବି ବିଲ ତାଙ୍କର ନାହିଁ, ସିଏ ପଇସା ନେଇଛନ୍ତି।
ଆପଣ ପ୍ରଶାସନ ପାଖକୁ ନିରାଶ ହେଲା ପରେ କଣ କଲେ?
ଆମେ ଛତିଶ ଭାଇକି ଧରିଛୁ। ଛତିଶ ଭାଇ ବୁଝାବୁଝି କରୁଛନ୍ତି। ଛତିଶ ଭାଇ ତାପରେ ଆମକୁ ଯାହା ସାହାଯ୍ୟ କରିବା କଥା କରିବେ ଆଉ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଅଭିଯୋଗ ନେଇ ଆମେ ଆର୍ଆଇଙ୍କ ପାଖକୁ ଯାଇଥିଲୁ। ଆର୍ଆଇଙ୍କୁ ଯେତେବେଳେ ପଚାରିଲୁ ଯେ ଲୋକଙ୍କର ଅଭିଯୋଗ ଏଇଆ, ଆର୍ଆଇ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆପଣଙ୍କ ଅଭିଯୋଗ ଭିତ୍ତିହୀନ। ଏହା କଣ ସତ୍ୟ?
ନାଇଁ ସାର୍, ସେଟା ହେଉଛି ଦଲାର ଲୋକଟା। ଆରେ ସବୁ ଲୋକଙ୍କୁ ଧରି ଦଲାର କାମ କରୁଛି। ତାପରେ ତହସିଲଦାର ତାଙ୍କ ହାତରେ ଅଛି। ତହସିଲଦାରକୁ ପଚାରିଲା ବେଳକୁ ଆମକୁ ଏଭଳି ଖରାପ ବ୍ୟବହାର ବି ତହସିଲଦାର କରୁଛି ଆଜ୍ଞା। ଆଉ ଆମେ କାହାକୁ ଧରିବୁ? କହୁଛନ୍ତି ପାର୍ଟି ପାୱାର ଅଛି, ଆମେ ଯାହା କରିପାରିବୁ।
ସରକାରଙ୍କୁ କଣ ନିବେଦନ କରିବେ?
ସରକାର ନିବେଦନ କରୁଛୁ, ଯେଉଁମାନଙ୍କର ବିଲ ଅଛି ସେଇମାନେ ହିଁ ପଇସା ପାଆନ୍ତୁ। ଯେଉଁମାନଙ୍କର ବିଲ ନାହିଁ ସେମାନେ କାହିଁ ପଇସା ପାଇବେ? ନହେଲେ ରିକଭରି କରିଦିଅନ୍ତୁ।
ହଡ଼ପ ପଇସାକୁ ରିକଭରି କରାଯାଏ, ଉଚିତ ତଦନ୍ତ କରାଯାଏ, ଦିଆଯାଏ।
କରାଯିବ। ଆଜ୍ଞା।
ଅଭିଯୋଗ କରୁଛନ୍ତି, କ'ଣ ମତ ରଖିବେ?
ଲୋକ ସମସ୍ତେ ପାଇଛନ୍ତି।
ନା, ପାଇନାହାନ୍ତି ବୋଲି ଆମ ପାଖରେ ଅଭିଯୋଗ କରୁଛନ୍ତି।
ପାଇନାହାନ୍ତି ବୋଲି ନୁହଁ, ଯେଉଁମାନେ ପାଇଛନ୍ତି ସେଇମାନେ ହିଁ ଅଭିଯୋଗ କରୁଛନ୍ତି।
ଆଉ ଲୋକଙ୍କର କିଛି ଅଭିଯୋଗ ଯେ ଯେଉଁମାନେ ଚାଷୀ ସେଇମାନେ ପଇସା ପାଇନାହାନ୍ତି, ଯେଉଁମାନେ ଚାଷୀ ନୁହଁ ସେମାନେ ପାଇଛନ୍ତି।
ସମସ୍ତେ ପାଇଛନ୍ତି। ମୁଁ ଯେତିକି ଜାଣିଛି ସମସ୍ତେ ପାଇଛନ୍ତି।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣ ଆପଣଙ୍କ ବନ୍ଧୁ ବାନ୍ଧବ ସମସ୍ତଙ୍କ
କିଛି ନାହିଁ। କିଛି ନାହିଁ, ଆପଣ ବନ୍ଧୁବାନ୍ଧବ ଗୋଟେ ମିଛ କଥା। କିଛି ବନ୍ଧୁବାନ୍ଧବ ନାହିଁ, ଆପଣ ନିଜେ ବି ଦେଖିପାରିବେ। ବର୍ତ୍ତମାନ ଆମର ଇନକ୍ୱାରି ଚାଲିଛି। ଇନକ୍ୱାରି ଇନକ୍ୱାରି ସରିଲା ପରେ ତାପରେ ଯାଇ ଜାଣିପାରିବେ ଜିନିଷଟା କଣ ହେଇଛି।
ନା, ଆକ୍ଚୁଆଲି ଜିନିଷ ହଉଛି କମ୍ପ୍ଲେନର କାରଣ ହଉଛି ଏଇଆ।
କମ୍ପ୍ଲେନ ଲୋକ କମ୍ପ୍ଲେନ କରିବେ।
ନା।
ଲୋକଙ୍କର କାମ ହେଲା କମ୍ପ୍ଲେନ କରିବା।
ନା, ଆପଣଙ୍କ ଏରିଆରେ ଯେତିକି
ପଟ୍ଟାଧାରୀ ଯିଏ, ସେମାନେ ପାଇନାହାନ୍ତି, ଯୋଉମାନେ ପଟ୍ଟାଧାରୀ ନୁହେଁ ସେମାନେ
ଯିଏ ଆପ୍ଲାଏ ନ କରିବ, ପଛରେ ଆସି କହିବ ମୁଁ ପାଇନି। ସମସ୍ତେ ତ ଆପ୍ଲାଏ କରୁନାହାନ୍ତି ନା।
ଆଜ୍ଞା।
ତ ମୁଁ ଏଠି ସମସ୍ତଙ୍କୁ କାର୍ଡ ଲଗେଇକି ଇଏ କରିବିନି।
ଆପଣଙ୍କ ଏରିଆରେ ଯେତେ ଜଣ ଚାଷୀ ଅଛନ୍ତି, ସମସ୍ତେ ପଇସା ପାଇଛନ୍ତି କ୍ଷତିପୂରଣ ସରକାର?
ସମସ୍ତେ ପଇସା ପାଇଛନ୍ତି, ଯେତିକି ଜଣ କମ୍ପ୍ଲେନ।
ମ୍ୟାଡ଼ାମ, ଆଉ ଗୋଟେ ଅଛି, ଆଉ ଗୋଟେ ବି।
6-7 ଜଣ ଯୋଉ କମ୍ପ୍ଲେନ କରୁଛନ୍ତି, ମୁଁ ତ 747 ଲୋକଙ୍କୁ ଦେଇଛି। 6 ଜଣ କମ୍ପ୍ଲେନ କରୁଛନ୍ତି, ତାମାନେ ଆଉ ଅଳ୍ପ ଅବଶିଷ୍ଟ କୁଆଡ଼େ ଗଲେ? ସେ ତ କାହିଁ କମ୍ପ୍ଲେନ କରୁନାହାନ୍ତି? କଥାଟା ବୁଝନ୍ତୁ।
ଆଜ୍ଞା। ଆଚ୍ଛା, ଆପଣଙ୍କ ସହିତ ଏଠି ପିଅନ କିଏ ସରକାରଙ୍କ ତରଫରୁ ଅଛନ୍ତି ନା ନାହାନ୍ତି?
ଆମର ଏଠି କେହି ପିଅନ ନାହାନ୍ତି।
ଆଉ ଆପଣ ଜଣେ ବେସରକାରୀ ପିଅନ ରଖିଛନ୍ତି, ସେ ରାଉତ ବାବୁ ଜଣେ, ସଦାନନ୍ଦ ନା ଶେଷଦେବ ରାଉତ ତାଙ୍କ ନାଁ। ତାଙ୍କୁ ଆପଣଙ୍କ ବେସରକାରୀ ହିସାବରେ ପିଅନ ରଖିଛନ୍ତି, ପଇସା କୋଉଠୁ ଆଣି ଦଉଛନ୍ତି?
ମୁଁ ତାକୁ ରଖିନି ଟୋଟାଲି।
ହଁ, ଆପଣ ତ ରଖିଛନ୍ତି।
ମୁଁ ରଖିନି ତାକୁ ଟୋଟାଲି। ମୁଁ ତ ଏଠିକି ଆସିକି ବର୍ଷେ ଲୋକ ଅଭିଯୋଗ ବହୁତ ପ୍ରକାର ଲୋକ ଶୁଣନ୍ତୁ, ଲୋକ ବହୁତ ପ୍ରକାର।
ଲୋକଙ୍କର ଅଭିଯୋଗ ଯେ ଆର୍ଆଇ ଅଫିସରେ ଯୋଉ ପିଅନ ଅଛନ୍ତି, ଶୁଣନ୍ତୁ ଟିକେ ମ୍ୟାଡ଼ାମ, କୋଶ୍ଚିନ୍ଟା ଶୁଣନ୍ତୁ। ଲୋକଙ୍କର ଅଭିଯୋଗ ଯେ ଆର୍ଆଇ ମ୍ୟାଡ଼ାମ ଜଣେ ବେସରକାରୀ ପିଅନକୁ ରଖିଛନ୍ତି ହାତରୁ ପଇସା ଦେଇକି। ସିଏ ପିଅନ ଯିଏ, ତାଙ୍କର ବାପା, ଦାଦା, ଖୁଡ଼ି, ବନ୍ଧୁବାନ୍ଧବ ସମସ୍ତଙ୍କ ନାଁରେ ପଇସା ଛାଡ଼ିଛନ୍ତି।
ସେଟା ଇନକ୍ୱାରି ଚାଲିଛି, ଶୁଣନ୍ତୁ, ସେଟା ହଉଛି ଇନକ୍ୱାରି ଚାଲିଛି, ତାଙ୍କର ଜମି ଅଛି।
ନା, ଆପଣ ତାର ସତ୍ୟାସତ୍ୟ କ'ଣ ରଖିବେ?
ସତ୍ୟ ତ କଣ ରଖିବି ତାଙ୍କର? ମୁଁ ଯୋଉଟା ଜାଣିଛି, ସେ ତାଙ୍କର ଜମି ଅଛି, ସେ ପକେଇଛନ୍ତି ତାଙ୍କର। ତେଣିକି ତାଙ୍କ ମା ନାଁରେ ପକାନ୍ତୁ, ବାପା ନାଁରେ ପକାନ୍ତୁ, ଯାହା ନାଁରେ ପକାନ୍ତୁ।
ଆଉ କିଛି ଲୋକଙ୍କର ଅଭିଯୋଗ ଅଛି ଯେ ଜଣଙ୍କର ନାଁ ଆଉ ଜଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ପର୍ସନାଲ, ଆପଣଙ୍କ ବନ୍ଧୁବାନ୍ଧବଙ୍କର ଆକାଉଣ୍ଟ ନମ୍ବର, କିନ୍ତୁ ଅଲଗା ଲୋକଙ୍କର ପଟା।
ସେଟା ଚେକିଂ କରନ୍ତୁ। ମୁଁ ମନା କରୁନାହିଁ, ସେଟା ଆମର ଇନକ୍ୱାରି ଚାଲିଛି, ସେଟା ଚେକିଂ କରନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା, କିଛି ଦିନ ତଳେ ଆମେ ଶୁଣିବାକୁ ପାଇଛୁ, କିଛି ଦିନ ତଳେ ଆପଣଙ୍କର ମନ୍ଦିରରେ ବସିକି କିଛି ଲୋକଙ୍କ ସହିତ ପଇସା ପତ୍ର ଦେଣ ନେଣର ଖବର ଅଛି ଆମ ଆପଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କ'ଣ ପାଇଁ କଲେ ଲୋକଙ୍କ ସହିତ?
କିଛି କିଛି ନାହିଁ, ସେଟା କହିବା କଥା।
ଆପଣ ଯଦି ଠିକରେ ଅଛନ୍ତି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କ'ଣ ପାଇଁ କଲେ?
ତ ଲୋକ ସବୁବେଳେ ପାଇଁ ଏଠି ଆସିକି ସୋଦାସୋଦି କଲେ। ସୋଦାସୋଦି କଲେ, ତା କଣଟା ହେଇଛି ଜିନିଷଟା ମୁଁ ତାକୁ ବୁଝିବି ନା ନାହିଁ?
ହଁ, ବୁଝିଗଲୁ।
ଲୋକ ତ ଅସନ୍ତୁଷ୍ଟ ଶୁଣନ୍ତୁ।
ଆପଣଙ୍କ ଖାମରେ ପୁରେଇ ପଇସା ଦେଇଛନ୍ତି ଭିତିରିଆ।
କିଛି ନୁହେଁ, ମିଛ କଥା ଗୁଡ଼ା ସବୁ ହେଲା।
ତେବେ ଏତେ ଘଟଣା ପରେ ଆର୍ଆଇ ସ୍ୱର୍ଣ୍ଣପ୍ରଭା ସେଠୀଙ୍କ ଏଭଳି ତରବରିଆ ବଦଳି ନେଇ ଏବେ ହରଡ଼ ଗଣାରେ ଆର୍ଆଇ। ଯାଜପୁରରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।